ପୋଲିସ ଆଗରେ କୋର୍ଟ କରିବି।
କଣ?
ତୁମେ ମାନେ ଏସବୁ କରିଛ ନା?
100 ଟଙ୍କା ନଡ଼ିଆ।
କାହିଁକି ଏସବୁ କରିଛ ତୁମେ ଦୁହେଁ?
100 ଟଙ୍କା ନଡ଼ିଆ କି?
ନା, ବାଡ଼େଇବୁ ମତେ, ମୋବାଇଲ ଅଛି।
ଦେଖିଲ।
ନା।
ଆଇଲୁ। ଏଇଠିକି ଆସି ଗାଡ଼ି ବନେଇକି ଦେଖିବୁ, ଖାଇବୁ।
ଆରେ ଆଉ ତୁ ଟିକେ ଗୋଟେ ଖୋବାସିଆ ଗୋଟେ ଯାହା କୁହନ୍ତି।
ଭଲ ଲାଗୁନି କଣ? ଭାତ ଖାଇବୁନୁ? ଚୁନା ଖାଇଛୁ ପରା।
ଭଲ ଲାଗୁନି, ଲେମ୍ବୁ ହଉନି। ତା ହାତରେ ଲୁଣ ପକେଇଲୁ ନା?
ଗରମ ପଖାଳ ପକେଇ ସେ ଗରମ ଭାତ ପାଣି ଦିଆ ହେଇଛି।
ଟାଣ ଅଛି ତ।
ସେ ଭାତ ଆଉ ଟିକେ ନରମ ଲାଗି ପୁରା ନରମ ହେଇଯାଉଛି।
ଆରେ ଆ ଖୋଳ।
ଭଜା।
ମତେ କାହିଁ ସେ ପିଠାରେ ଯୋଡ଼ି ଦଉଥିଲା, ଯୋଡ଼େଇ ଖୁଆଇଦେଲା। ନାଇଁ, ମୁଁ ଖାଇବିନି ପିଠା। ଖୁଆଇଦେଲା ସକାଳକୁ, ସେଠୁ ଗୋଟେ ଦେଲା, ଆଉ ଗୋଟେ ରଖିଲା। ତାପରେ ଯୋଉ ମିଠା ଦେଖି ଯୋଉ ଗୋଟିଏ ଖାଉଛି, ପୁଣି ତମଛି ତମଛି, ମୁଁ ବିରିୟାନୀ ଛାଡ଼ିକି ପଳେଇ ଆଇଲି। ସେଠୁ କନା ମଉସା ଗଲା, ଆଣିକି ଦେଲା।
ଆଉ ତୁ ଟେନସନ ହେଇଗଲୁ।
ଏଇ ଚାଲ, ଛାଡ଼ିଦେବି ସିଆଡ଼େ ସିଆଡ଼େ ଦେଖୁ ତମଛି।
ହଁ, ଯା।
ଖାଇନି। ଆରେ ଓଲା ତୁ ଦେଖୁଛୁ, ଭାତ ପାଇଦେଲା।
କାହାର ଝାଡ଼ା ହଉଛି, କାହାର ଜର ହଉଛି, କାହାର ଥଣ୍ଡା ହଉଛି। ବାଉଁଶ ଝିଅ ପଥି ତିଆରି କରିଦେବ ଆଉ।
ଖାଇଦେ।
ମୁଗ ଦେଇଦଉଛି। ତା ଉପରେ ଆମ୍ବୁଲ ହଉଛି।
ପୁରା ଚାଉଳ ଭଳିଆ ହଁ।
ପୁରୁଣା ଚାଉଳ ଟିକେ ଟାଣ ହେଇଯିବ ପରା।
ବଡ ବୋଉ କହିଲା ସେ ତାଙ୍କ ଘରେ ଗାଧୁଆ ରୋଷେଇ କରିବେ, ତାଙ୍କର ବିପିଏଲ ଚାଉଳ ଖାଇଲେ ପେଟ କଣ।
ହଁ। ବଡ଼ ବୋଉ କରନ୍ତି ରୋଷେଇ। ତାଙ୍କର ତ ଅଲଗା, ତାଙ୍କର ଚାଉଳ ରୋଷେଇ ହଉଛି। ଆଉ 2 ସେର ଚାଉଳ ରାତିକି ସେର ବସିବ, ଆଉ ସକାଳେ ସେର ବସିବ ନା କଣ?
କେଜାଣି କେତେ ଥର ଭାତ ବସେଇଲି ମୁଁ ବି ଜାଣିପାରୁନି।
ଚାରିଥର ତ ହଉଛି।
ଗୋଟିଏ ଦିନ ଭାତ ରାନ୍ଧିଲା ବୋଲି କହିଲେ କୋଉ ଚାଉଳ ରାନ୍ଧିକି
ଇଏ ହଉଛି କଣ କହିଲୁ?
ନା ଜାଲ।
ଆଉ ଟିକେ ଓସାରିଆ ହେଇଥିଲେ ଭଲ ଦେଖାଯାଇଥାନ୍ତା ନା?
ଆଳୁ ଓସାରିଆ, ଆଳୁ ଓଷା।
ସେଇଟା ସତ କଥା।
ଆଉ ଗୋଟେ
ଖରା ଦିନ ଗଲା ବି ଯେତେ ଧୋଇ ହବ ସେତେ ଥଣ୍ଡା ହବ।
ଖାଉନୁ। ତୁ ଚାଲ, ତ ଭାତ ରୋଷେଇ ସାରିନାହିଁ।
କାଇଁ ଆମର ହେଇନି?
ତାର ଚାଉଳ ହେଇଯିବ।
ଟାଣ ନହେଲେ ତ ଯାଉ ହେଇଯିବ।
ବାବା, ଯାଉ ହେଇଯିବନି? ଟାଣ ନହେଲେ ଡେକ୍ଚି ବା ପୁରା ଫୁଲ ହେଇଗଲା ଉତୁରିକିରି।
ଆଉ
ମୁଗ ଖା, ବଢିଆ ଲାଗିବ। ଆରେ ବଢିଆ ଲାଗିବ, ଖା।
ଚାଉଳ ଆଇନି, ଚାଉଳ ଯା ଆଣିବ।
ଏ ଗୋଟେ ଦୋକାନ କରିକି।
ଆ ମୁଁ ବା ଇଏ କରିବି, ଫଟୋ ଉଠେଇବି।
ହଁ, ଡାକିକି ଗଲା।
ଫଟୋ।
ତ ମୁହଁକୁ ଏଇନେ ମାରିକି ତା ମୁଣ୍ଡ ଫଟେଇ ଦେବି।
ବାପା ଫଟୋ ଉଠେଇବ।
ରଞ୍ଜନ, ଜାଲ ସୂତା ରଖିଛ? ଜାଲ ସୂତା ସିଏ ତାଙ୍କର ଘର ଚାଉଳ ପଖାଳ, ଇଏ ଆମର କଣ୍ଟ୍ରୋଲ ଚାଉଳ ଭାତ ଆହୁରି ଅଛି।
ଖୋଳ ଜାଣିପାରିବେନି ବୋଲିକା ସେଇଥିପାଇଁ ଖୋଳ ପାଖରେ ଖୋଳ ଦଉଛି।
ଏ ମୋ ଦାନ୍ତରେ ହଉନି ମୁଗ।
ଜାଣିପାରୁନ।
ଭଲ ଲାଗେ କିନ୍ତୁ ପଖାଳ ହେଇଯାଏ।
ଆଉ ଜାଲ ସୂତା ରଖିଛ?
ଖାଉନୁ।
ଜାଲ ସୂତା କଣ କରିବ?
ଗୋଟେ ମାଳିଟେ ଗୁନ୍ଥିକିରି ପକେଇବି ବେକରେ।
ଏଇନା ପରା କେମିତି କରିଲା ଯେତେବେଳେ ମୋ ଚାଟ କରିଦେଲି କହିକିରି ହେଇଗଲା।
ଏ ଯୋଉ ବନା ସୂତାଟି।
ତାର
ହଁ, ଏଇ ଯୋଉ ରୁଦ୍ରାକ୍ଷ ମାଳି ନୁହଁ,
ହଁ।
ସେଇ
ସେଇ ମାଳି ଗୁନ୍ଥା ହବ।
ସେ ଜାଣି ପଚାରିଲା, ମୁଁ ମତେ କାହିଁ କହିଲା ଚାଉଳ ମିଳିବ କି?
ଆ ଭିତରେ ସବୁ ଝୁଣ୍ଟିଆ ରହିଯାଇଛି।
ହଁ,
କି କଣ?
ଆଉ ଜିନିଷ ସବୁ କାଢିକି ସଫା କରିବି ବୋଲି ଥୋଇଛି।
ହଁ।
ବିଦାୟ ଦିଆହବ ତାକୁ, ପଠେଇଆ ହବ ତ, ପଳେଇବ ତ ବାହାରକୁ,
କିଏ?
ସେଇଥିପାଇଁ।
ଓହୋ।
ମୋର ମୁଁ ଯିଏ ବ୍ୟାଙ୍କରେ ଥୋଇଦେବି ନା ମୋର ପଇସା କିଛି ହେଲେ ମୋର କାମ ଲାଗିବ।
ହଁ ହଁ।
ଯାହା କରିଦେବୁ କାହିଁ ମାଟି ତଳେ ପୋତିଦେଲୁ।
ଦେଖେଲୋ କେମିତି ରହିଛି।
ସବୁ ଏକା
ଏଟା କଣ କିଲୋ ଦେଇ?
ମାଳିଟି କାଢିକି ବସୁନା।
କଣ?
ସେଟା ହାଡ଼।
ୟା ଭିତରେ କୋଉ।
ଆଉ ତା ଆର ପଟକୁ ଯୋଉଟା ମୁଜା ହେଇକି ଥୁଆ ହେଇଛି, ଆଉ ସେଇଟା ବି ହାର, ଏଇଟା ହାର।
ହୁଁ ହୁଁ। ସବୁ ହାଡ଼। ମୋର ରାଣୀ ହାର ଦେହକୁ କାନଫୁଲ ସେଟ୍ ଏକାଥରେ ଆସିବ।
ନା, ରାଣୀ ହାର ନଥାଏ ଆମର। ପୁଅ ପିଲାଙ୍କର କଣ?
ଏଇ ଲୋନ ହେଲେ ସବୁ ହବ।
ପୁଅ ପିଲାଙ୍କର ଆଉ କଣ ହାର ଥାଏ?
ହୁଁ, ପୁଅ ପିଲାଙ୍କର ହାର ନାହିଁ କି?
ହଁ। ହଁ, ପୁଅ ପିଲା ବାହା ହେବେ,
ଏଇ ଲୋନ ପଇସା ମୋ କାନ ଫୁଲ ଆଣିଥିଲା।
ପୁଅ ପିଲା ଲାଜ ମାରିବ।
ରାତି ମୁଦି ଆଣିଥିଲା ନା ଆଉ।
ଫାଷ୍ଟ ଯୋଡ଼େ ଚେନ୍ ହବ, ତାପରେ ଯାଇ ଯାହା କରିବ ଯିଏ କରୁଛ କର।
ଲୋନ ପଇସାରେ ଲୋ ଭାଇ ପ୍ରଥମେ କାନ ଫୁଲ ଆଣିଥିଲି।
ମୁଣ୍ଡ କୁଣ୍ଡେଇ ହେଲେ।
ଆଉ ଗୋଟେ ଏଇ ଲୋନ ପଇସାରେ, କିସ୍ତି ପଇସାରେ ଫାଷ୍ଟ କାନ ଫୁଲ କରିଥିଲି। ତାପରେ ରାଣୀ ମୁଦି ହେଇଥିଲା, ପାଉଜି ହେଇଥିଲା, କେତେ ଜିନିଷ ଏଇ ଲୋନ ପଇସା।
ଆଉ ପାଉଜି ମୁଁ ତ ହଳେ ପିନ୍ଧିଦେଇଛି, ତୁ ହଳେ।
କଣ?
ହଁ, ବର୍ଷକୁ 24ଟା କିସ୍ତି।
ହଁ। ହଁ, ମାସକେ ପଡ଼ିଗଲାଣି କି ତମର 1600 ପଇଲେ ବର୍ଷକୁ କେତେ ହେଲା? 12 ମାସରେ 12,000, 500, 17,500 ସୁଝିଯିବ ସବୁ। 18, 20, 19,
ନ ଖାଉଛୁ ଖାଉ, ପଖାଳ ଖାଉଛୁ।
ଭାତ କାଇଁ ଦେଇନଉଛୁ?
ବର୍ଷକେ ସବୁ ସୁଝିଯିବ।
ହଁ, ଆଉ ଚାରିଟା ଥବ, ଆଉ ଗୋଟେ କିସ୍ତି ଦେବେ 50,000।
ଏ କଣ ହବ 50,000 ଆଣିଲେ? କାମରେ ସିନା ଆଣିବ କହୁନ।
ତମ ସିନା ନାହିଁ, ଆମର ନାହିଁ। ଭାରି ଭୁଜୁକିଆ ଟୋକା।
କଣ ଚାଉଳ?
ଦେଇ।
ସେଦିନ ପୁରା ନୁହଁ, ସେଦିନ ପୁରା ନରମ।
ଭାତ ଗୁରା ପୁରା ବେଶୀ ଫୁଲ ହେଇଗଲା।
ଇଏ ସବୁ ମୋ ଉପର କାନର।
ସେ ଘୋରେଇ ଦେଲେ ଭାତ ହେଇଯିବ। ପାଣି କାଇଁ ପୁରେଇଲୁ?
24ଟା କିସ୍ତି ସେ ନେବେ। ହୁଁ, 24ଟା କିସ୍ତି ନେଲେ ଇଏ ହେଉଛି ଥରକେ 800। ହଁ, 800 ଟି। ଇଏ ହେଉଛି 20ଟା କିସ୍ତିରେ ହେଉଛି 16,000, 16,000। ଆର ହେଉଛି ଚାରିଟା କିସ୍ତି, 8 ଚଉ 32।
ସେ ଏକାବେଳକେ ନେବେ 2000।
32 ହେଲେ 16, 17, 18, 19,200। 24ଟା କିସ୍ତିରେ 19,200 ହେଉଛି।
ହୁଁ, 19,200 ହବ।
ସେ
ଏଇନେ ଯୋଉ ପଇସା ଆସିବନି, 300 ଟଙ୍କା ଯୋଉ ରଖିବେ ସିଏ କରି ସେ 1000 ଟଙ୍କା ରଖିବେ ତ।
ଆଉ ତାଙ୍କର ଲାଭ କଣ ଅଛି? ତମ ତ ତମ ମୂଳରୁ ପଇସା ଯିବ ଦବାକୁ।
ହାଁ, କଣ?
ଆଁ, ତେମେ ତ ଯୋଉ 20,000 ଆଣିବ, ସେ ତ 20,000 ସୁଦ୍ଧା ପାଇ ପାରୁନାହାନ୍ତି 24ଟା କିସ୍ତିରେ 800 ଟଙ୍କା ହିସାବରେ।
ଶୁଣୁନ, ତାଙ୍କର ଲାଭ କିଛି ନାହିଁ। ଧର ଗୋଟେ ବଡ ବଡିଆ ଲୋକ, ତାର ଅଜସ୍ର ପଇସା ଅଛି, ସିଏ ଏମିତିଆ ଆକାରରେ ଲୋକଙ୍କୁ ଲଗେଇ ନଉଛି, ପଇସା କଲେକ୍ସନ କରିକି ନଉଛି।
ପୁରା ଆନ୍ଧ୍ରା କମ୍ପାନୀ, ଆନ୍ଧ୍ରା କମ୍ପାନୀ।
ଯୋଉ କମ୍ପାନୀ ହଉ, ସେ 20,000 ଦେଲା, ସେ ତ ତମ କିସ୍ତି ଦେଖିଲା 20,000 ତାର ହଉନି।
ହଁ, ହଉଛି।
କେମିତି ହଉଛି ମୁଁ କହୁନ, ମୁଁ ହିସାବ କରିକିରି ମୁଁ ପୁରା ହିସାବ କରିସାରିଲି।
ହିସାବ କରିନି କଣ, ସିଏ ତା ହିସାବରେ କାଟିଦେଇଛି।
ଶୁଣୁନ, 20 ତେମେ ହିସାବ କରିକି 19,200।
ଯାଇ କହିଦେଲା ବା। ଯା ଖାଇ ଯା ଖାଇ ଯା, ଖାଇଦେ, ଖାଇଯା ଖାଇଯା। ଏଡ଼େ ଜୋରେ ଖାଇଲା।
ଏଇ ଟିଫିନ ମୁହଁରେ ପାଣି ଉଠୁ, ମୁଁ ଏଇଠି ପିଇବି।
ଧୀରେ ଧୀରେ ସେ ଶଙ୍କୁରୁ, ଏ ଶଙ୍କୁରୁ। ଗଲା ସିଏ ନେଇ ତାର ଝୁଅଟେ, ବର୍ଷେ ଦେଢ଼ ବର୍ଷ ହେଇଗଲି।
ତାର ପୁଅ ଝିଅ କଣ?
ତାକୁ ସିଏ ସେଇ ତା ଜିନିଷ ନେଇକିରି।
ସେ ପୁଣି ଥରେ ଘଣ୍ଟା ହବ।
ସେ ଯୋଉ ଘୁନୁ ଝୁଅ, ସେ କେତେବେଳେ ଫୁଲି ଯାଉଛି, କେତେବେଳେ ସରୁଆ ହେଇଯାଉଛି ନା?
ହଁ।
ଆଉ ସେମିତି କିଛି ଇଏ ନାହିଁ।
ଖରାରେ କେତେ କାମ କରୁଛୁ, ଯାହ। ପ୍ରବଳ ଖରା ହଉଛି ବା।